ଟ୍ରେନରେ ଲାଗିଲା ନିଆଁ, ହେଲେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ବଞ୍ଚିଗଲା ଶହ ଶହ ଜୀବନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ରେଳ ଷ୍ଟେସନ ନିକଟରେ ଘଟିଛି ଅଭାବନୀୟ ଘଟଣା। ଫାଲକନାମା ଏକ୍ସପ୍ରେସ୍ ଆଜି ଦିନ ପ୍ରାୟ 4ଟା ବେଳେ ସିକନ୍ଦରାବାଦରୁ ହାୱଡ଼ା ଯାଉଥିବା ବେଳେ ଖନ୍ତାପଡ଼ା ରେଳ ଷ୍ଟେସନ ନିକଟରେ ପଛ ବଗି ଚକ ନିକଟରୁ ନିଆଁ ଲାଗିଥିବା ଜଣାପଡ଼ିଥିଲା। କିନ୍ତୁ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଟ୍ରେନ୍ ବର୍ତ୍ତି ଯାଇଛି। ଫଳରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ଟ୍ରେନ୍ଟି ରହିବା ମାତ୍ରେ ସବୁ ଯାତ୍ରୀ ତଳକୁ ଓହ୍ଲାଇ ପଡ଼ିଥିଲେ। ଟ୍ରେନ୍ରେ ଲାଗିଲା ନିଆଁ, ହେଲେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ବଞ୍ଚିଗଲା ଶହ ଶହ ଜୀବନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ରେଳ ଷ୍ଟେସନ ନିକଟରେ ଘଟିଛି ଅଭାବନୀୟ ଘଟଣା। ଫାଲକନାମା ଏକ୍ସପ୍ରେସ୍ ଆଜି ଦିନ ପ୍ରାୟ 4ଟା ବେଳେ ସିକନ୍ଦରାବାଦରୁ ହାୱଡ଼ା ଯାଉଥିବା ବେଳେ ଖନ୍ତାପଡ଼ା ରେଳ ଷ୍ଟେସନ ନିକଟରେ ପଛ ବଗି ଚକ ନିକଟରୁ ନିଆଁ ଲାଗିଥିବା ଜଣାପଡ଼ିଥିଲା। କିନ୍ତୁ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଟ୍ରେନ୍ ବର୍ତ୍ତି ଯାଇଛି। ଫଳରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ଟ୍ରେନ୍ଟି ରହିବା ମାତ୍ରେ ସବୁ ଯାତ୍ରୀ ତଳକୁ ଓହ୍ଲାଇ ପଡ଼ିଥିଲେ।